ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 17 ତାରିଖ ନଭେମ୍ବର ମାସ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ 10ଟି ମୁଖ୍ୟ ଖବର ନେଇକରି ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନମ୍ବର 1, ଯୁବକଙ୍କୁ ବୀଭତ୍ସ ହତ୍ୟା, ରାସ୍ତାକଡ଼ରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦିରାବତୀ ପ୍ରକଳ୍ପ କଲୋନୀ ରାସ୍ତାକଡ଼ରୁ ଆଜି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିବା ଏକ ମୃତଦେହ ଉଦ୍ଧାର କରିଛି ଖାତିଗୁଡ଼ା ପୁଲିସ। ମୃତକ ହେଲେ ଖାତିଗୁଡ଼ା ଗ୍ରାମର ପଦ୍ମନ ଦଳେଇଙ୍କ ପୁଅ ଟଙ୍କଧର ଦଳେଇ। ସୂଚନା ଅନୁଯାୟୀ, ଖାତିଗୁଡ଼ା ଗ୍ରାମର ଟଙ୍କଧର ଦଳେଇ କାଳୀପୂଜା ମଣ୍ଡପରେ ଅନୁଷ୍ଠିତ ନାଟକ ଦେଖିବାକୁ ଯାଇଥିଲେ। ସକାଳୁ ତାଙ୍କ ମୃତଦେହ ଗ୍ରାମ ଉପକଣ୍ଠ କଲୋନୀ ରାସ୍ତାକଡ଼ରେ ପଡ଼ିଥିବା ଖବର ଅଞ୍ଚଳରେ ଖେଳିଯାଇଥିଲା। ଖବର ପାଇ ଖାତିଗୁଡ଼ା ଥାନା ପୁଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସ୍ଥାନକୁ ଘେରାବନ୍ଦୀ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ମୃତଦେହ ନିକଟରୁ ସାମାନ୍ୟ କିଛି ଦୂରରେ ମୃତକଙ୍କ ଗୋଟିଏ ଜୋତା ପଡ଼ିଥିବା ବେଳେ ଆଉ କିଛି ଦୂରରେ ଅନ୍ୟ ଏକ ଜୋତା ଏବଂ ଜ୍ୟାକେଟ ସହ ଏକ ବ୍ୟାଗ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ତାଙ୍କ ପୁତ୍ରକୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ତାଙ୍କ ପିତା ପଦ୍ମନ ଖାତିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାଟି ପ୍ରାୟ ରାତ୍ର 3 ଘଣ୍ଟା ସମୟରୁ ଭୋର ମଧ୍ୟରେ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଏସ୍ଡିପିଓ ଆଦିତ୍ୟ ସେନ, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା ପ୍ରମୁଖ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନୁସାରେ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିବା ବେଳେ ସିସିଟିଭି ଆଧାରରେ ପୁଲିସ ତଦନ୍ତ ଜାରି ରଖିଛି। ଖାତିଗୁଡ଼ା ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ନମ୍ବର 2, 8 କୋଟି ଚାଷୀଙ୍କୁ ମିଳିଲା କିସ୍ତି ଟଙ୍କା, ଆକାଉଣ୍ଟରୁ ପଠାଇଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 15ତମ କିସ୍ତି ଟଙ୍କା ଦେଇଛନ୍ତି। କିଷାନ ଯୋଜନା ଅଧୀନରେ ପିଏମ୍ ମୋଦି ଡିବିଟିରୁ 18,000 କୋଟି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଝାଡ଼ଖଣ୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଏମ୍ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 8 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ପୂର୍ବରୁ 14ତମ କିସ୍ତି ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ସେତେବେଳେ ପିଏମ୍ ମୋଦି 8 କୋଟି 5 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। 13ତମ କିସ୍ତି ଅଧୀନରେ ପିଏମ୍ ମୋଦି ପ୍ରାୟ 16,800 କୋଟି ଟଙ୍କା ବଣ୍ଟନ କରିଥିଲେ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ସୂଚନା ଦେଇସାରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ଦିଆଯାଇଥିବା ସୂଚନାରେ ସେ କହିଛନ୍ତି ଯେ ନଭେମ୍ବର 15ରେ ଡିବିଟି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବ। ଏଥର ମଧ୍ୟ କେନ୍ଦ୍ର ସରକାର ଅନେକ ଅଯୋଗ୍ୟ ଚାଷୀଙ୍କ ନାମ ତାଲିକାରୁ ବାଦ୍ ଦେଇଛନ୍ତି। ଏଥର ମଧ୍ୟ କୋଟି କୋଟି କୃଷକ ପିଏମ୍ କିଷାନ ପାଣ୍ଠିର 15ତମ କିସ୍ତି ପାଇନାହାନ୍ତି। ସରକାର ଏହା ପୂର୍ବରୁ କହିଥିଲେ ଯେ ସେହି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ଯାହାର ଆକାଉଣ୍ଟ ବିଭିନ୍ନ ପୋର୍ଟାଲ ସହିତ ସଂଯୁକ୍ତ ହୋଇନାହିଁ। ଭୁଲ ଯାଞ୍ଚ ଏବଂ ଆଧାରର ସିଡ଼ିଂ ମଧ୍ୟ ଆବଶ୍ୟକ। ନମ୍ବର 3, କେଉଁଆଡ଼େ ଯିବ ବାତ୍ୟା ଏବଂ କେଉଁଠି କରିବ ଲ୍ୟାଣ୍ଡଫଲ୍? ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆଜି ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ଗଭୀର ଅବପାତ। ଏବେ ବିଶାଖାପାଟଣାରୁ 390, ପାରାଦୀପରୁ 320 କିଲୋମିଟର, ଦୀଘାରୁ 460 ଏବଂ ବାଂଲାଦେଶ ଖେପୁପଡ଼ାରୁ 610 କିଲୋମିଟର। କ୍ରମଶଃ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବାତ୍ୟା ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ରୂପ ନେଇ ବାଂଲାଦେଶ ଉପକୂଳ ମୁହାଁ ହେବ। 18 ସକାଳେ ବାଂଲାଦେଶର ମଙ୍ଗଳା ଖେପୁପଡ଼ା ମଧ୍ୟରେ ଉପକୂଳ ଛୁଇଁବ ବାତ୍ୟା। ଅନ୍ୟପକ୍ଷେ ଗଭୀର ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇଥିବାରୁ ଓଡ଼ିଶାରେ ବିଶେଷ ପ୍ରଭାବ ନାହିଁ। କେବଳ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ମଧ୍ୟପ୍ରଦେଶରେ ମୋଦିଙ୍କ ବିରାଟ ରୋଡ୍ ଶୋ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ବୁଧବାର ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ତେବେ ପ୍ରଚାର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମଧ୍ୟପ୍ରଦେଶ ଗସ୍ତରେ ଯାଇ ବେତୁଲ ଓ ଶାଜାପୁରଠାରେ ଦୁଇଟି ର୍ୟାଲିକୁ ସମ୍ବୋଧିତ କରିଥିବା ବେଳେ ଇନ୍ଦୋରରେ ବିରାଟ ରୋଡ୍ ଶୋରେ ଅଂଶଗ୍ରହଣ କରିଛନ୍ତି। ଏହି ରୋଡ୍ ଶୋ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ଇନ୍ଦୋର ସହରର ତିନୋଟି ନିର୍ବାଚନ ମଣ୍ଡଳୀକୁ ଏହା ଅତିକ୍ରମ କରିଥିଲା। ବେତୁଲଠାରେ ର୍ୟାଲିକୁ ସମ୍ବୋଧିତ କରିବା ଅବସରରେ ମୋଦି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବରୁ ଏକ ସଭାରେ ରାହୁଲ କହିଥିଲେ ଯେ ଭାରତୀୟ ମାର୍କେଟରେ ଚାଇନିଜ୍ ମୋବାଇଲ ଫୋନ୍ ସବୁଠାରୁ ଅଧିକ ବିକ୍ରି ହେଉଛି। ଜବାବରେ ମୋଦି ରାହୁଲଙ୍କୁ ଆକ୍ଷେପ କରି ମୂର୍ଖଙ୍କ ସର୍ଦ୍ଦାର ବୋଲି କହିଥିବା ବେଳେ କଂଗ୍ରେସ ନେତାମାନେ ଦେଶର ଉନ୍ନତିକୁ ଦେଖିପାରୁନଥିବା ଅଭିଯୋଗ କରିଛନ୍ତି। କଂଗ୍ରେସ ନେତାମାନେ ଏତେ ଉଚ୍ଚରେ ଉଡ଼ୁଛନ୍ତି ଯେ ତଳେ ରହୁଥିବା ଗରିବ ଲୋକଙ୍କ ଅବସ୍ଥା ଦେଖିପାରୁନାହାନ୍ତି। କଂଗ୍ରେସ ଯେତେବେଳେ କେନ୍ଦ୍ରରେ କ୍ଷମତାରେ ଥିଲା, ସେତେବେଳେ ଭାରତରେ 20,000 କୋଟି ଟଙ୍କାରୁ କମ୍ ମୂଲ୍ୟରେ ମୋବାଇଲ ଫୋନ୍ ନିର୍ମାଣ କରାଯାଉଥିଲା।
5, ପିଏମ୍ କିଷାନ ଯୋଜନାର 15ତମ କିସ୍ତି ରିଲିଜ୍। ବୁଧବାର ଝାଡ଼ଖଣ୍ଡରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ରିଲିଜ୍ କରିଛନ୍ତି। ଏହି କିସ୍ତିରେ ପ୍ରାୟ 8 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରତ୍ୟେକ 2000 ଟଙ୍କା ହିସାବରେ ମୋଟ 18,000 କୋଟି ଟଙ୍କା ପଠାଯାଇଛି। ଯୋଜନା ଅନୁଯାୟୀ ପଞ୍ଜୀକୃତ ପ୍ରତ୍ୟେକ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। ତେବେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ କେନ୍ଦ୍ର ସରକାର କିଷାନ ଯୋଜନା ରାଶି ପ୍ରଦାନ କରୁଥିବାରୁ କଂଗ୍ରେସ ଏହାକୁ ଦୃଢ଼ ସମାଲୋଚନା କରିଛି। ନମ୍ବର 6, ବୁଲା କୁକୁର କାମୁଡ଼ିଲେ ସରକାର ଦେବେ ଜୋରିମାନା, ପୀଡ଼ିତଙ୍କୁ ମିଳିବ ଦାନ୍ତ ଗୋଟି 10,000। କୁକୁର କାମୁଡ଼ିଲେ କ୍ଷତିପୂରଣ ବାବଦକୁ ମିଳିବ 10,000 ଟଙ୍କା। ପୀଡ଼ିତଙ୍କ ଶରୀରରେ କୁକୁରର ଦାନ୍ତ ଦାଗ ଆଧାରରେ ରାଜ୍ୟ ସରକାର ଦେବେ ଜୋରିମାନା। ଯଦି ଜଣେ ବ୍ୟକ୍ତିଙ୍କୁ କୁକୁର କାମୁଡ଼ିଛି ଏବଂ ତାଙ୍କ ଶରୀରରେ ଏକାଧିକ ଦାନ୍ତ ଦାଗ ରହିଛି, ତେବେ କୁକୁରର ଗୋଟିଏ ଦାନ୍ତ ପିଛା ତାଙ୍କୁ 10,000 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ନମ୍ବର 7, ଅଲ୍ ଶିଫା ହସ୍ପିଟାଲ ଉପରେ ବୁଲଡୋଜର ଚଳାଇଲା ଇସ୍ରାଏଲ। ଇସ୍ରାଏଲ ସେନା ଗାଜାର ସର୍ବବୃହତ ଅଲ୍ ଶିଫା ହସ୍ପିଟାଲ ଉପରେ ନିୟନ୍ତ୍ରଣ ହାସଲ କରିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି, ହସ୍ପିଟାଲର ତଳ ମହଲାରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି। ଇସ୍ରାଏଲ ସେନା ଅନୁଯାୟୀ, ହସ୍ପିଟାଲର ଅନେକ ସ୍ଥାନରେ ଆତଙ୍କବାଦୀମାନେ ଥାଇପାରନ୍ତି। ଏହି କାରଣରୁ ପ୍ରତ୍ୟେକ ଅଞ୍ଚଳ ତନ୍ନ ତନ୍ନ କରି ଖୋଜାଯାଉଛି। ତେଣୁ ଏହି ହସ୍ପିଟାଲରେ ଥିବା ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏହା ସହିତ ଆତଙ୍କବାଦୀକୁ ଆତ୍ମସମର୍ପଣ କରିବାକୁ କୁହାଯାଇଛି। ଇସ୍ରାଏଲ ସେନା ଅନୁଯାୟୀ, ହମାସର ସୁଡ଼ଙ୍ଗ ଏହି ହସ୍ପିଟାଲରେ ରହିଛି। ତେବେ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରିବା ପରେ ଆତଙ୍କବାଦୀଙ୍କ ଅଧିକ ତଦନ୍ତ ପାଇଁ ହସ୍ପିଟାଲ ଉପରେ ବୁଲଡୋଜର ଚଳାଯାଇଛି। ନମ୍ବର 8, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦୁଇଥର ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନଭେମ୍ବର ଶେଷ ସପ୍ତାହରେ ଦୁଇଥର ଓଡ଼ିଶା ଆସିବେ ରାଷ୍ଟ୍ରପତି। ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସି ରାଷ୍ଟ୍ରପତି ଓଡ଼ିଶା ପହଞ୍ଚିବାଠାରୁ ଆରମ୍ଭ କରି ଗସ୍ତ କାର୍ଯ୍ୟକ୍ରମ ସାରି ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ମହାମହିମଙ୍କ ରହଣି, ସୁରକ୍ଷା ବ୍ୟବସ୍ଥା, କାର୍ଯ୍ୟକ୍ରମ ସମନ୍ୱୟ ଅଧିକାରୀଙ୍କ ଦାୟିତ୍ୱ, କାରକେଡ୍ ବ୍ୟବସ୍ଥା, ଦର୍ଶକଙ୍କ ବସିବା ସ୍ଥଳ ଏବଂ କାର୍ଯ୍ୟକ୍ରମ ସ୍ଥଳକୁ ନିରବିଚ୍ଛିନ୍ନ ଇଣ୍ଟରନେଟ୍ ଓ ୱାଇଫାଇ ସୁବିଧା ସମ୍ପର୍କରେ ଆଲୋଚନା ହୋଇଥିଲା। ନଭେମ୍ବର 20ରୁ 22 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଓ 26ରୁ 27 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଦ୍ୱିତୀୟ ପର୍ଯ୍ୟାୟରେ 26 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚି 27 ତାରିଖରେ ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦେବେ।